କୁକୁଡ଼ା ପାଳନ ଆଦିବାସୀ ମହିଳାଙ୍କ ବିକଳ୍ପ ଜୀବିକା। କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କ ପାଇଁ ଦୈନନ୍ଦିନ ନିଯୁକ୍ତି ଓ ରୋଜଗାର ଏକ ଦିବା ସ୍ୱପ୍ନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଯଶମନପୁର ବ୍ଲକ ଅନ୍ତର୍ଗତ ଖଜୁରୀପୁଟ ଗ୍ରାମର ମା ନିଶାଣୀ ମୁଣ୍ଡା ସ୍ୱୟଂ ସହାୟିକା ଗୋଷ୍ଠୀ ସହ ଏହି ବ୍ଲକର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଆଦିବାସୀ ମହିଳାମାନେ ଚଳିତ ବର୍ଷ ITDA, OTELP ଓ CYSD ସଂସ୍ଥା କୋରାପୁଟ ସହାୟତାରେ 400 କୁକୁଡ଼ା ପାଳନ କରି ନିଜର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ପ୍ରକଳ୍ପ ବାବଦକୁ ବିଭିନ୍ନ ଉପକରଣ ଯଥା କୁକୁଡ଼ା ପାଳନ ଗୃହ ମରାମତି, କୁକୁଡ଼ା ଚିଆଁ, କୁକୁଡ଼ା ଦାନା ଓ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ନିମନ୍ତେ ସଂସ୍ଥା ବିଭିନ୍ନ ସଂଗଠନକୁ 1,37,000 ଟଙ୍କା ସହାୟତା କରିଥିବା ଜଣାପଡ଼ିଛି। ଏହି ବିଷୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ପଚାରିବାରୁ ସେମାନେ ଏହି କୁକୁଡ଼ା ପାଳନ କରି ଘର ଚଳାଉଥିବା ପ୍ରକାଶ କରିବା ସହିତ ଆଗାମୀ ଦିନରେ ମଧ୍ୟ ପୁନର୍ବାର କୁକୁଡ଼ା ପାଳନ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ଏନେଇ CYSDର କର୍ମୀ ସନ୍ତୋଷ କୁମାର ଦାସଙ୍କୁ ପଚାରିବାରୁ ଯଶମନପୁର ବ୍ଲକରେ ଚାରୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 1600 କୁକୁଡ଼ା ପ୍ରଦାନ କରିବା ସହିତ ସେମାନଙ୍କ ରକ୍ଷଣାବେକ୍ଷଣ ଆମ ସଂସ୍ଥା ପକ୍ଷରୁ କରାଯାଉଛି ଏବଂ ଆଗାମୀ ଦିନରେ କୁକୁଡ଼ା ବିକ୍ରିର ବଜାର ଦର କଥା ଆମେ ହିଁ ବୁଝିବୁ, ଏହା ସହ କୁକୁଡ଼ା ପାଳନରେ ନିୟୋଜିତ କରିବୁ ବୋଲି CYSD ସଂସ୍ଥାର ସନ୍ତୋଷ କୁମାର ଦାସ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।